ଦିନ ପ୍ରତିଦିନ ପେଟ୍ରୋଲର ହୁ ହୁ ହୋଇ ଦର ବଢ଼ିବା ସାଙ୍ଗେ ସାଧାରଣ ଲୋକଙ୍କ ଜୀବନରେ କ'ଣ ପ୍ରଭାବ ପଡୁଛି, ଆଗକୁ ଭବିଷ୍ୟତରେ ପେଟ୍ରୋଲର ଦର କମିବ ତ? ଜାଣିବା ପାଇଁ ଦେଖୁଥାନ୍ତୁ ଭାଇରାଲ ଝାରସୁଗୁଡ଼ା ନ୍ୟୁଜ୍ ଚ୍ୟାନେଲର ଲାଟେଷ୍ଟ ନ୍ୟୁଜ୍। ବର୍ତ୍ତମାନ କରୋନାର ଅତି ସାଂଘାତିକ ସମୟ ଚାଲିଥିବା ଓ ସାଧାରଣ ଜନତାଙ୍କ ଦୈନନ୍ଦିନ ଜୀବନ ଠପ୍ ପଡ଼ିଥିବା ସମୟରେ ସରକାରଙ୍କର ଆକାଶ ଛୁଆଁ ବର୍ଦ୍ଧିତ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟମାନେ ଝାରସୁଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଧାରଣା ଦେଇଥିଲେ ତଥା ଦର ବୃଦ୍ଧିକୁ ନେଇ ବିଜେପି ସରକାରକୁ କଟାକ୍ଷ କରିଥିଲେ। କରୋନାର ଦ୍ୱିତୀୟ ଲହର ସାରା ଦେଶକୁ କବଳିତ କରିଥିବା ସମୟରେ କେନ୍ଦ୍ରର ମୋଦି ସରକାର ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଦେଶରେ କେତେକ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲର ଦର ଲିଟର ପ୍ରତି 100 ଟଙ୍କା ପାର ହୋଇଛି ଓ ଜନସାଧାରଣଙ୍କୁ ଏହା ଅତ୍ୟନ୍ତ ପୀଡ଼ାଦାୟକ ହୋଇଛି, ଯଦ୍ୱାରା ଘରୋଇ ସାମଗ୍ରୀ ଓ ନିତ୍ୟ ବ୍ୟବହୃତ ଖାଦ୍ୟ ସାମଗ୍ରୀ ଦର ଆକାଶ ଛୁଆଁରେ ପହଞ୍ଚିଛି। ବିଗତ 13 ମାସ ମଧ୍ୟରେ ପେଟ୍ରୋଲ ଲିଟର ପ୍ରତି ଦର 25 ଟଙ୍କା 72 ପଇସା ଓ ଡିଜେଲ ଦର 23 ଟଙ୍କା 93 ପଇସା କେନ୍ଦ୍ର ସରକାର ବଢ଼ାଇଥିବା ବେଳେ ଏହି ବର୍ଷର ଗତ 5 ମାସ ମଧ୍ୟରେ 43 ଥର ଦର ବୃଦ୍ଧି କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ତୈଳଜାତ ଦ୍ରବ୍ୟର ଦର ବୃଦ୍ଧି ପରିବହନ ଓ ସମସ୍ତ ବ୍ୟବସାୟ ଉପରେ ସିଧାସଳଖ ପ୍ରଭାବ ପକାଉଥିବାରୁ ସବୁ ଜିନିଷର ଦରଦାମରେ ବୃଦ୍ଧି ଘଟୁଛି। ସରକାର ଟିକସ ବୃଦ୍ଧିର ବାହାନାରେ ମହାମାରୀ ସମୟରେ ତୈଳଜାତ ଦ୍ରବ୍ୟର ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରିବା ଆମର ଦାବି ବୋଲି କଂଗ୍ରେସ କମିଟିର ସଦସ୍ୟମାନେ ଜଣାଇଛନ୍ତି। ଆଗକୁ ସମସ୍ତ ଜନସାଧାରଣ ଆଶା କରିବେ ପେଟ୍ରୋଲର ଦର କମିବ ଓ ସାଧାରଣ ଚଳଣି ସୁଖକର ହେବ।